ଆଜିଠୁ ଆରମ୍ଭ ହେଉଛି ରାଉରକେଲା ସିଟି ଫେଷ୍ଟ। ଜଲୱା ଦେଖାଇବେ ବଲିଉଡ ଏବଂ ଓଲିଉଡର ନାମୀ ଦାମୀ କଳାକାର। ବିଶ୍ୱକପ ହୋକି ସହିତ ସହରରେ ଆୟୋଜିତ ହେଉଛି ସିଟି ଫେଷ୍ଟିଭାଲ। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଗୀତ ନାଚରେ ଝୁମିବେ ରାଉରକେଲାବାସୀ। ଆଜି ପ୍ରଥମ ଦିନରେ ବଲିଉଡ ନାୟିକା ଦିଶା ପଟାନି ଆସିବାକୁ ଥିବାବେଳେ ତାଙ୍କ ସହିତ ସଙ୍ଗୀତର ତାଳେ ତାଳେ ଦର୍ଶକଙ୍କୁ ଝୁମେଇବେ ଗାୟକ ସୁଖବିନ୍ଦର ସିଂ। ସେହିପରିକି ବ୍ଲାକ୍ ସ୍ୱାନ୍ ଏବଂ ରାପର ବିଗ୍ ଡିଲ୍ଙ୍କ ପ୍ରଦର୍ଶନ ମଧ୍ୟ ଦର୍ଶକମାନେ ଦେଖିବେ। ଏଥିସହିତ ଆଗାମୀ ଦିନରେ ବେନି ଦୟାଲ, କୈଳାଶ ଖେର, ସୋନୁ ନିଗମ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେହିପରି ଋତୁରାଜ ମହାନ୍ତି, ଲିସା ମିଶ୍ର, ଅନନ୍ୟା ନନ୍ଦ ପ୍ରମୁଖ ଓଡ଼ିଆ ଗାୟକ ମଧ୍ୟ ମନୋରଞ୍ଜନ କରିବେ ଷ୍ଟିଲ୍ ସିଟିବାସୀଙ୍କୁ। ମନୋରଞ୍ଜନ ସହିତ ଏହି ଫେଷ୍ଟିଭାଲରେ ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ନେଇପାରିବେ ଲୋକେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ସୁଜିତ ସାମ ପ୍ରତିନିଧି। ସୁଜିତ, ଗୋଟେ ପଟେ ଦେଖିବା କି ହକି ୱାର୍ଲଡ କପ୍ ଚାଲିଛି, ତା ସହିତ ଦର୍ଶକଙ୍କୁ ଆହୁରି ତାଙ୍କ ଯୋଉ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବାକୁ ସିଟି ଫେଷ୍ଟ ମଧ୍ୟ ଆୟୋଜନ କରାଯାଉଛି। ତ କେଉଁମାନେ ଆଜି ଆସିବେ ଏବଂ ଲୋକମାନେ କେତେ ଷ୍ଟିଲ୍ ସିଟିବାସୀ କେତେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ରାଉରକେଲା ବାସୀଙ୍କର ଯୋଉ ଖୁସି ରହିଛି, ଖୁସିକୁ ତିନି ଗୁଣା କରିଦେଇଛି। କାହିଁକିନା ଯଦି ଗୋଟେ ପଟେ ଦେଖିବା, ଗୋଟିଏ ପଟେ ହକି ବିଶ୍ୱକପ୍ ହେଉଛି ଓ ଆଜିଠାରୁ ଆରମ୍ଭ ହେବ ସିଟି ଫେଷ୍ଟ ଓ କାଲିଠାରୁ ଆରମ୍ଭ ହେବ ସାରସ ମେଳା। ତ ନିହାତି ଭାବରେ ଦେଖନ୍ତୁ, ସହରବାସୀ ବର୍ତ୍ତମାନ ଖୁସିରେ ଝୁମି ଉଠିବେ। ତ ନିହାତି ଭାବରେ ଆଜିଠାରୁ ଆରମ୍ଭ ହେବ ଯୋଉ ସିଟି ଫେଷ୍ଟ ଆରମ୍ଭ ହେବ, ସେଥିରେ ଆଜି ଯୋଗ ଦେବାର ରହିଛି ସୁଖବିନ୍ଦର ସିଂ ଯୋଉ ରହିଛନ୍ତି, ତାଙ୍କର ଗୀତର ତାଳେ ତାଳେ ନାଚିବେ ଯୋଉ ବଲିଉଡ ନାୟିକା ରହିଛନ୍ତି ଦିଶା ପଟାନି ରହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆଜିଠାରୁ ଯୋଉ ଆରମ୍ଭ ହେବ, 22 ତାରିଖ ପର୍ଯ୍ୟନ୍ତ ସିଟି ଫେଷ୍ଟ ଆରମ୍ଭ ହେବ। ତ ନିହାତି ଭାବରେ ଖାଲି ଆଜିର କଥା ନୁହଁ, ଆଗାମୀ ଦିନ ମାନଙ୍କରେ ମଧ୍ୟ ଅନେକ ବଲିଉଡ ଓଲିଉଡର ନାମୀ ଦାମୀ କଳାକାର ଏଥିରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଦେଖନ୍ତୁ, ବେନି ଦୟାଲ କଥା କହିବା, କୈଳାସ ଖେର କଥା କହିବା କି ସୋନୁ ନିଗମ କଥା କହିବା, ଏମିତି ଖାଲି ବଲିଉଡ ଆଉ ଅଲିଉଡ ନାହିଁ, ଓଡ଼ିଆ ଗାୟକ ଗାୟିକା ମାନେ ମଧ୍ୟ ଏଥିରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଋତୁରାଜ ମହାନ୍ତି କୁହନ୍ତୁ କି ଲିସା ମିଶ୍ର କଥା କୁହନ୍ତୁ କି ଅନନ୍ୟା ନନ୍ଦ କଥା କୁହନ୍ତୁ, ନିହାତି ଭାବରେ ତ ଯୋଉ ସହରବାସୀ ରହିଛନ୍ତି, ସହରବାସୀଙ୍କ ମଧ୍ୟରେ ଇଏ ତିନି ଗୁଣା ଖୁସି, ସହରବାସୀଙ୍କର ଖୁସିକୁ ତିନି ଗୁଣା କରିଦେଇଛି। ତ ନିହାତି ଭାବରେ ଦେଖନ୍ତୁ, ଖାଲି ଏଠାରେ ସିଟି ଫେଷ୍ଟ ଖାଲି ନୁହଁ, ସେ ଭିତରେ ସ୍ପୋର୍ଟସ ଜୋନ୍ ମଧ୍ୟ ରହିଛି, ଫୁଡ ଜୋନ୍ ମଧ୍ୟ ରହିଛି ଓ ବହି ପଢିବା ପାଇଁ ମଧ୍ୟ ସ୍ଥାନ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ସହରବାସୀ ଅଛନ୍ତି, ସହରବାସୀ ଅପେକ୍ଷା କରିଛନ୍ତି ଆଜି କେତେବେଳେ ଯୋଉ ପ୍ରୋଗ୍ରାମ ରହିଛି, ପ୍ରୋଗ୍ରାମ କେତେବେଳେ ଆରମ୍ଭ ହେବ ଓ ସେମାନେ ଦିଶା ପଟାନୀଙ୍କ ଯୋଉ ଲୋକମାନଙ୍କର ମନୋରଞ୍ଜନ କରିବେ, ତ କେତେ ଟାଇମରେ ସେମାନେ କରିବେ, ତାହା ହିଁ ଅପେକ୍ଷା କରିଛନ୍ତି। ତ ନିହାତି ଭାବରେ ଯଦି ଆମେ କହିବା, ତ ରାଉରକେଲା ସହରବାସୀଙ୍କର ଖୁସିକୁ ତିନି ଗୁଣା କରିଦେଇଛି।
ନିଶ୍ଚିତ ଭାବରେ ସୁଜିତ, ରାଉରକେଲାବାସୀଙ୍କ ଖୁସି ଦେଖିବାକୁ ଯେତେବେଳେ ବଢିଯାଇଛି, ତା ସହିତ ଆପଣ ଦେଖନ୍ତୁ ଯେଭଳି ଭାବରେ ରାଉରକେଲାରେ ସିଟି ଫେଷ୍ଟ ହେବ, ଜଲୱା ଦେଖାଇବେ ଓଲିଉଡ ବଲିଉଡର ନାମୀ ଦାମୀ କଳାକାର, ତା ନୃତ୍ୟ, ତା ସହିତ ଗୀତ, ତା ସହିତ ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ହକି ୱାର୍ଲଡ କପ୍ ସହିତ କିଭଳି ଭାବରେ ଦର୍ଶକଙ୍କ ମନୋରଞ୍ଜନ ହୋଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏହାକୁ ନେଇକି ସହରବାସୀ ତ ଖୁସି ଅଛନ୍ତି, କିନ୍ତୁ ଏ ଫେଷ୍ଟିଭାଲରେ ଯେଉଁ ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ନେଇପାରିବେ ଲୋକେ। କେତେ ସମୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ, କେତେବେଳେ ଆରମ୍ଭ ହେବ, ସେ ନେଇ କ'ଣ ଡିଟେଲ ସୂଚନା ରହିଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଯୋଉ ରହିଛନ୍ତି ଅଧିକାରୀ ରହିଛନ୍ତି, ତାଙ୍କଠାରୁ ଆମେ ସୂଚନା ଯାହା ଆମ ପାଖରେ ଯାହା ସୂଚନା ରହିଛି କି ସନ୍ଧ୍ୟା 4ଟାରୁ ଏଇ ପ୍ରୋଗ୍ରାମ ଆରମ୍ଭ ହେବ, ରାତି 11ଟା 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତ ନିହାତି ଭାବରେ ଯୋଉ ବଲିଉଡ ନାୟିକା ଯୋଉ ଆସୁଛନ୍ତି, ତାଙ୍କ ଜଲବା ଯୋଉ ଦେଖାଇବେ, ଦିଶା ପଟାନି ରହିଛନ୍ତି, ଦିଶା ପଟାନି ଜଲବା ଦେଖାଇବେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଯୋଉ ସୁଖବିନ୍ଦର ସିଂ ଯୋଉ ଗୀତ ଗାଇବେ, ସେ ଗୀତରେ ଦିଶା ପଟାନି ତାଙ୍କର ଜଲବା ଦେଖାଇବେ ଓ ସହରବାସୀଙ୍କୁ ନଚେଇବେ। ତ ନିହାତି ଭାବରେ ସମସ୍ତଙ୍କର ଗୋଟିଏ ହିଁ ଅପେକ୍ଷା, କେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟା ଟାଇମରେ ହିଁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ସହରବାସୀଙ୍କର ଗୋଟିଏ ହିଁ ରହିଛି ଯେ ଦିଶା ପଟାନି କେତେବେଳେ ପହଞ୍ଚିବେ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମକୁ ଯୋଉ ସହରବାସୀଙ୍କୁ କେତେବେଳେ ତାଙ୍କର ତାଳେ ତାଳେ ନଚେଇବେ। ତ ନିହାତି ଭାବରେ ଦେଖନ୍ତୁ, ଯଦି ସହରବାସୀଙ୍କ କଥା କହିବା, ସହରବାସୀଙ୍କର ତିନି ଗୁଣା ଖୁସି ବଢିଯାଇଛି। ତ ନିହାତି ଗୋଟେ ପଟେ ଯଦି ଦେଖିବା, ଗୋଟେ ପଟେ ହକି ବିଶ୍ୱକପ୍, ଆର ପଟେ ଯଦି ଦେଖିବା ଆଜିଠାରୁ ଆରମ୍ଭ ହେବ, 22 ତାରିଖ ପର୍ଯ୍ୟନ୍ତ ସିଟି ଫେଷ୍ଟ ଆରମ୍ଭ ହେବ ଓ ଆସନ୍ତାକାଲି ଠାରୁ ସରସ ମେଳା ଆରମ୍ଭ ହେବ। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ସହରବାସୀ ରହିଛନ୍ତି, ସହରବାସୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟାରେ ଦିଶା ପଟାନୀଙ୍କ ନୃତ୍ୟ ଦେଖିବେ ଓ ସେମାନେ ତାଙ୍କର ତାଳେ ତାଳେ ନାଚିବେ।
ସମସ୍ତଙ୍କର ଅପେକ୍ଷା ରହିଛି ସୁଜିତ କି ସନ୍ଧ୍ୟା କେତେବେଳେ ହେବ, ସେମାନେ ନିଜର ପ୍ରିୟ କଳାକାରଙ୍କୁ ଦେଖିବେ, ସେମାନେ ନିଜର ପ୍ରିୟ କଳାକାରଙ୍କ ନାଚ ଗୀତକୁ ମଧ୍ୟ ଉପଭୋଗ କରିବେ ଏବଂ ଯାହାକୁ ନେଇକି ଷ୍ଟିଲ୍ ସିଟିବାସୀ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହିଳା କ୍ରିକେଟ।